ତ ଚାଲନ୍ତୁ, ଫାଇନାଲି ଏବେ ରୋଷେଇ ସବୁ ଶେଷ ଆଉ ଘର ଦ୍ୱାର ବି ସବୁ ଭଲସେ ଆହୁରି ଥରେ ନିଟ୍ ଆଣ୍ଡ କ୍ଲିନ୍ କରିନେଲି। ମାନେ କ'ଣ କି ଯେଉଁ ସୁଦଶା ଏବେ କ'ଣ ସରି ଆସୁଛି, ମହାଳୟା ଆସୁଛି, ତ ମହାଳୟା ପାଇଁ ମା ଏପଟେ ସବୁ ଘରଗୁଡ଼ା ଉପରଟା ଖାଲି ଝାଡ଼ି ଦେଇଛନ୍ତି। ବାକି ମୁଁ ତ ଡେଲି ଡେଲି ପୋଛୁଛି। ବାକି ଅଳ୍ପ ସେମିତି କରିକି ସେଇଠି ସେପଟେ ସବୁ ଏବେ ପୋଛାପୋଛି ସରିଲା। କାରଣ ଘର ନା ମିନିମମ୍ ଦିନକୁ ଘର ଚାରିଥର କି ପାଞ୍ଚ ଥର ମୁଁ ଓଳଉଥିବି। ତେଣୁ ଆଜି 12:30 ହେଇଗଲାଣି ରୋଷେଇ ସରିଲା ବେଳକୁ। ରୋଷେଇବାସ ଶେଷ, ତା ସହିତ ରୋଷେଇ ଘର ଦେଖିପାରୁଥିବେ, ସବୁଆଡ଼େ କ୍ଲିନ୍ ହେଇଗଲା। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ବନା ହେଇଛି ଘରେ। ତ ଫାର୍ଷ୍ଟ ଏଇଟା ଆପଣମାନଙ୍କୁ କହିଛି, ପୋଇ ମସଲା ଦେଇକି ତାକୁ ଭାଜିଛି। ଆଉ ହେଲା ଏଇଟାକୁ ଦେଖିପାରୁଥିବେ, କାଙ୍କଣ ଆଳୁ ତାକୁ ଏମିତି ଗୋଲ ଗୋଲ କରି ଭାଜିଛି। ଆଉ ଏଇଟା ହେଲା ମାଛ ପିତ, ଆଳୁ ବାଇଗଣ ଭଜା, ଆଉ ଏଇଟା ହେଲା ଆମର ମାଛ ତରକାରୀ। ତ ସେଗୁଡ଼ା ଥିଲା ଆମର ରେସିପି। ସେଇ ଭିତରେ ବି ମୁଁ ମୋର ଦେଖିପାରୁଥିବେ, ମୁଁ ଗୁଲୁଗୁଲିଆକୁ ଖୁଆଇକି ତାକୁ ଠିଆ କରିଦେଇଛି ଏଠି। ସେ ଟିକେ ତଳେ ଘୁରିଯାଉ। ଆଚ୍ଛା, ରୁମ୍କୁ ଯିବା ଚାଲ। ତ ସେ ଟିକେ ଶୋଇବ ନା, ଦ୍ୱିପହରେ ସେ ଟିକେ ଶୋଇବ ଥଣ୍ଡାରେ। ଦେଖନ୍ତୁ। ତେଣୁ ଚାଲନ୍ତୁ, ଫାଇନାଲି ଏବେ ସବୁ କାମ ଶେଷ, ଧୋଇ ଧାଇ ହେଇ ପଳାଇ ଆସିଲି। ଆଜି ଚୁଟିରେ ତେଲ ଲଗେଇକି ପୁରା ଗୋଟେ ଚାପି ଚୁପି ହେଇଗଲା ଭଳିଆ ଦେଖାଯାଉଛି ନା? ତେଣୁ ଚାଲନ୍ତୁ, ଆଜି ଗୋଟେ ମୋର ଏବେ ଆଜିର ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି ହାଉସ୍ ୱାଇଫ୍ ଆଉ ୱାର୍କିଂ ଲେଡ଼ି ଭିତରେ। ତ ଲେଖିଛନ୍ତି ୱାର୍କିଂ ଲେଡ଼ି, ତାଙ୍କ କହିବା ହିସାବରେ ୱାର୍କିଂ ଲେଡ଼ି ହେଉଛନ୍ତି ସେଇମାନେ ଯେଉଁମାନେ ଅନ୍ୟ କେଉଁ କମ୍ପାନୀରେ ଜବ୍ କରୁଛନ୍ତି ବା ଅନ୍ୟ କେଉଁଠି ଚାକିରି କରୁଛନ୍ତି, ତ ସେମାନେ ହେଲେ ୱାର୍କିଂ ଲେଡ଼ି। ଆଉ ବାକି ଆମେ ଯେଉଁମାନେ ହାଉସ୍ ୱାଇଫ୍ ଅଛେ, ଆମେମାନେ କେଉଁ ଲେଡ଼ି ବି ନୁହଁ ନା ୱାର୍କିଂ ଲେଡ଼ି। ତେଣୁ ମୋ ମତରେ କହିବାକୁ ଗଲେ ଆମେ ଭ୍ୟାଲୁଲେସ୍ ଲେଡ଼ି। ତାଙ୍କ ସିଏ ଯାହା ଲେଖିଛନ୍ତି, ତ ତାଙ୍କର ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ର ନାଁ ତ ମୁଁ ନେବିନି, କାହିଁକିନା ଏଇଟା ପ୍ରମୋଟ୍ ହେଇଯିବ ଯଦି ମୁଁ ନେଇଯିବି। ତେଣୁ ସେ ମ୍ୟାଡ଼ାମ୍ ଏମିତି ଲେଖିଛନ୍ତି। ଫାର୍ଷ୍ଟ ମୁଁ ସେ ମ୍ୟାଡ଼ାମ୍କୁ କହିବି କି ମ୍ୟାଡ଼ାମ୍, ଆପଣ ଯଦିଓ ଜଣେ ହାଉସ୍ ୱାଇଫ୍, ତେଣୁ ଆପଣ ବି ଭାବି ନିଅନ୍ତୁ ଆପଣ ଜଣେ ୱାର୍କିଂ ଲେଡ଼ି। ମୁଁ ବି ମୋ ନିଜକୁ ଭାବି ନେଉଛି କି ମୁଁ ଜଣେ ୱାର୍କିଂ ଲେଡ଼ି। କିନ୍ତୁ ଜଣେ ଯେତେବେଳେ ହାଉସ୍ ୱାଇଫ୍ ହେବା ସହିତ ଜଣେ ଜବ୍ କରୁଛି, ତ ସେଇଟା ପ୍ରାଉଡ଼ର କଥା, ନିହାତି ପ୍ରାଉଡ଼ର କଥା। ଆଉ ସେଇ ତାର ଜବ୍ ପାଇଁ ନା ତାକୁ ସାଲାରୀ ମିଳେ। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ସେମିତି କିଛି ସାଲାରୀ ନାହିଁ କି ଆମେ 365 ଦିନ ବିନା ଛୁଟି, ବିନା ଖରା, ବିନା ବର୍ଷାରେ ପୁରା ଘରେ ସମସ୍ତଙ୍କୁ ଖାଇବାକୁ ଦେବା, ବାସନ ମାଜିବା, ଘର କାମ କରିବା, ଛୁଆ ପିଲା ଧନ୍ଦା ବୁଝିବା, ସମସ୍ତଙ୍କର ମେଣ୍ଟାଲି ସିଚୁଏସନ୍କୁ ବୁଝିବା, ସମସ୍ତଙ୍କ ଫିଜିକାଲି ସିଚୁଏସନ୍କୁ ବୁଝିବା, ସବୁ ବୁଝୁ। ତ ତେଣୁ ଆମେ ହେଲୁ ହାଉସ୍ ୱାଇଫ୍। ଜଣେ ଜଣଙ୍କ କମ୍ପାନୀକି ଇମ୍ପ୍ରୁଭ୍ କରିବା ପାଇଁ ବା ତାର ସାଲାରୀ, ମତଲବ ତାର ଆର୍ଥିକ ପରିସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ଜଣେ ଚାକିରି କରେ, ସେ ହେଉଛି ୱାର୍କିଂ ଲେଡ଼ି, ଯେଉଁଟା ଆପଣଙ୍କ କହିବା ହିସାବରେ। କିନ୍ତୁ ମୋ କହିବା ମତରେ ଆମେ ସମସ୍ତେ ହେଉଛୁ ୱାର୍କିଂ ଲେଡ଼ି। ୱାର୍କିଂ ଲେଡ଼ି କାହାକୁ କୁହାଯାଏ? ଯିଏ ଭାଇ ଦିନ ରାତି କାମ କରୁଥାଏ, ସେ ପରିବାର ପାଇଁ କରୁ ବା ଗୋଟେ କମ୍ପାନୀ ପାଇଁ କରୁ ବା ଗୋଟେ ଦେଶ ପାଇଁ କରୁ କି ଗୋଟେ ସମାଜ ପାଇଁ କରୁ, ଯାହା ବି କରୁ। ତେଣୁ ସବୁ ଲେଡ଼ିଜ୍ ମାନେ ହେଉଛନ୍ତି ୱାର୍କିଂ ଲେଡ଼ି। ଆଉ thank you so much blogging channel ମାନଙ୍କୁ। ଏତେ ବ୍ଲଗିଂ ବୋଲି ଯେଉଁ ୱାର୍ଡ଼ଟା ନା, ତାକୁ ଏତେ ସାରା ମୁଁ thank you ଜଣେଇବି। ସେ କେଉଁଠି ସେ ୱାର୍ଡ଼ ଆସିଛି ବା ସେଟା କେମିତି କ୍ରିଏଟ୍ ହେଲା, ସେଟା କେମିତି ବନା ହେଲା, ସେ ବିଷୟରେ ତ ମୋର କିଛି ବି ଧାରଣା ନାହିଁ। ବାକି thank you so much ଦେବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବରେ ସ୍ପେଶାଲି ଏଇ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ାକୁ ବେଶୀ ଧନ୍ୟବାଦ ଦେବି, ବ୍ଲଗିଂ ୱାର୍ଡ଼ଟାକୁ ବେଶୀ ଧନ୍ୟବାଦ ଦେବି କି ଯାହା ହଉ ବ୍ଲଗିଂ ନାଁରେ ଆମ ଯେଉଁମାନେ ଆମ ହାଉସ୍ ୱାଇଫ୍ ବୋଲି କୁହାଯାଉଥିଲା, ତ ଆମେମାନେ ବି ୱାର୍କିଂ ଲେଡ଼ି ହେଇସାରିଛୁ। ଆମେମାନେ ବି ଆମର ଘରର କାମ, ରୋଷେଇବାସ, ବାସନ ମାଜିବା, ଗୁହାଳ ଗୋଟେଇବା, ପାଳ ଭିଡ଼ିବା, ଚୁଲି ଜାଳିବା, ଇଭେନ୍ ସବୁ କାମକୁ ଆମର ଅର୍ନିଂ ହୁଏ। ତେଣୁ thank you so much. ତେଣୁ ଆମେମାନେ ବି ସମସ୍ତେ ବି କହିବୁ କି ଆମେମାନେ ବି ହେଉଛୁ ୱାର୍କିଂ ଲେଡ଼ି। ଯେଉଁ ମ୍ୟାଡ଼ାମ୍ ଲେଖିଛନ୍ତି କି ଜଣେ ଜବ୍ କରୁଛି ସେ ଖାଲି ୱାର୍କିଂ ଲେଡ଼ି, ଆଉ ଜଣେ ହାଉସ୍ ୱାଇଫ୍ ସେ ବ୍ଲଗିଂ ବି ବନଉଛି, ତା ସହିତ ସେ ଯେଉଁମାନେ ବି ବ୍ଲଗିଂ ନ ବନଉଛନ୍ତି ସେମାନେ ବି ହେଲେ ସବୁଠାରୁ ୱାର୍କିଂ ଲେଡ଼ି। କାହିଁକିନା ସେଇ ସବୁ ଜିନିଷର ମୂଲ୍ୟ ମିଳେନି। ଆଉ ଆମର କଷ୍ଟ ସେତେବେଳେ ଦୂର ହୁଏ ଯେତେବେଳେ ଆମକୁ କୌଣସି କାମର ଗୋଟେ ମୂଲ୍ୟ ମିଳେ, ଆମକୁ ଗୋଟେ ଆର୍ଥିକ ସାହାଯ୍ୟ ମିଳେ, ସେଥିରୁ ଆମକୁ କଷ୍ଟ ହୁଏନି ସେ କାମ କରିବା ପାଇଁ। ଆଉ ଏବେ ତ ମୁଁ କହିବି କି ଆମ ବ୍ଲଗିଂ ଚ୍ୟାନେଲ୍ ଦ୍ୱାରା ଆମକୁ କଷ୍ଟ ଜଣାପଡ଼ୁନି, କାମର କଷ୍ଟ ଜଣାପଡ଼ୁନି। ହଁ, ଚାଲ, ନିହାତି ଆମକୁ କିଛି ଅର୍ନିଂ କରିବାର ଅଛି, ଆମକୁ କ୍ୟାମେରା ସେଟ୍ କରିବାର ଅଛି। ତେଣୁ ସେ ବ୍ଲଗିଂ ବନେଇବା ତ ବହୁତ କଷ୍ଟ। ଯେଉଁମାନେ ବନଉଛନ୍ତି ସେମାନେ ଜାଣିଥିବେ। ମୋର ଏକ୍ସପିରିଏନ୍ସରୁ ମୁଁ ଯେତିକି ମାନେ ଜାଣିଲିଣି, ତ ବହୁତ କଷ୍ଟ। ତେଣୁ ସେମିତି କହିବା ମ୍ୟାଡ଼ାମ୍ ବିଲକୁଲ ଠିକ୍ ନୁହେଁ। ଗୋଟେ ନାରୀ ଜୀବନ ସାରା ଛୁଆ ବେଳୁ ଆଜି ଯାଏଁ ସେ ଏମିତି ବି ତାର ଜୀବନରେ କଷ୍ଟ ଥାଏ, ତା ସହିତ ବିନା ସ୍ୱାର୍ଥ, ବିନା ଟଙ୍କାରେ ସେ ଜୀବନ ସାରା ପରିବାର ପାଇଁ କାମ କରୁଥାଏ, ସେ ସମାଜ ପାଇଁ କରୁଥାଏ। ତେଣୁ ସିଏ ବି ଜଣେ ୱାର୍କିଂ ଲେଡ଼ି। ଆପଣ ଏମିତି କହିବା ଠିକ୍ ନୁହଁ ମୋ ମତରେ। ତେଣୁ ଯଦି ମୋ ମତରେ ଯେଉଁମାନେ ଏକମତ, ପ୍ଲିଜ୍ ନିହାତି ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। କାରଣ ମୁଁ ଏଇ ୱାର୍କିଂ ଲେଡ଼ି ଆଉ ହାଉସ୍ ୱାଇଫ୍ ଭିତରେ ମୋତେ ଏଇସବୁ ଜିନିଷ ଯିଏ କୁହେ ନା, ମୁଁ ପୁରା ରାଗିଯାଏ। ଏବେ ବି ରାଗିକି ଅଛି, କିନ୍ତୁ ଯେହେତୁ ରାଗିକି ମୋତେ ସୋସିଆଲ ମିଡ଼ିଆରେ ଆଉ ସେସବୁ ନିଜକୁ ଗୋଟେ ରାଗିକି କହିବା ସେସବୁ ଗୋଟେ we ନୁହଁ। ତେଣୁ ମୁଁ ଜାଣିଛି, ମୁଁ ଭଲସେ କେଉଁ ଜିନିଷ ବୁଝେଇଥିଲି, ବହୁତ ଜଣ ଅଛନ୍ତି ଆରାମସେ ବୁଝିଯିବେ। ତେଣୁ ମୋତେ ରାଗିକି କହିବା ଜରୁରତ ନାହିଁ। କିନ୍ତୁ ଏଇ କଥାକୁ ମୁଁ ପୁରା ହେଟ୍ କରେ, ପୁରା ଘୃଣା କରେ କି ଗୋଟେ ଯେଉଁ କୁହାଯାଏ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ୱାର୍କିଂ ଲେଡ଼ି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ କୌଣସି ଲେଡ଼ି ନୁହନ୍ତି, ଯେଉଁମାନେ କୁହନ୍ତି ସ୍ପେଶାଲି ଭାତ ଖାଇବା। ହଁ ଯା। ତେଣୁ ଯଦି ଆପଣମାନେ ମୋ କଥାରେ ଏକମତ, ନିହାତି ଭଲ ପାଇବା ଦେବେ। ଚାଲ ଲୋ, ମୁଁ ଟିକେ ଗଲି ପରେ। ମୁଁ ଗୋଟେ କଥାବାର୍ତ୍ତା କରୁଛି, ଗୋଟେ ଗୋଟେ ଥର କେତେ ଅଲଗା ଅଲଗା କଥା କହୁଛି ନା। ଆଉ ଗୋଟେ ମୋ ତ ଗଳା ଏକା ଯାଇଛି। ଭାଇନା କୁହନ୍ତି, ଚିତ୍କାର କରୁନୁ, ସେଇଥିପାଇଁ ତୋର ଏମିତି ହେଇଛି। ମୁଁ ଗୋଟେ ଗୀତ ଯଦି ଗାଇବି, ଆପଣମାନେ କହିବେ, ମା, ଏ ଲିଜା ଦିଦି ନା ଆଉ କିଏ ବସି ଆସିଲା। ମାରିବାକୁ ମତେ ଆଉ ଚାହୁଁଛୁ କାହିଁକି ରେ, ତୋ ପ୍ରେମରେ କେବେଠାରୁ ମରି ମୁଁ ସାରିଛି ରେ। କୋଉ ବାଜି ମୋ ଠାରୁ ତୁ ଜିତିବାକୁ ଅଛି ରେ, ତୋ ପାଖରେ 100 ଥର ହାରି ମୁଁ ସାରିଛି ରେ। ଥରେ ଖାଲି ରଖିଦେ ରେ ମତେ ତୋ ଛାତି ଭିତରେ, ଥରେ ଖାଲି ରଖିଦେ ରେ ମତେ ତୋ ଛାତିରେ, ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ।
ମାମା।
ଦେଖନ୍ତୁ, ମୁଁ ଗୀତ ଗାଇଲା ବେଳେ ଟାଣି ହେଇକି ପୁରା ଗାଉଛି ନା, ମତଲବ କଥା ବି ଟାଣି ହେଇକି କହୁଛି ନା, ତ ମୋର ଏଇ ଭାଗର ଶିର ବି ଟାଣି ଟୁଣି ହେଇଯାଉଛି। ତେଣୁ ଚାଲନ୍ତୁ, ଟିକେ ଏସି ଲଗେଇକିନା ଏସି ତଳେ ବସିଛି, ଟିକେ ଝାଳ ଶୁଖିଯାଉ, ଟିକେ ଶାନ୍ତି ଲାଗିବ। ତେଣୁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି, ଆଉ ଯେଉଁ ରେସିପିଟା ଆପଣମାନଙ୍କୁ ବନେଇକି ଦେଖେଇଛି ସେଇଟା କେମିତି ଲାଗିଲା, ସେଇଟା ବି ଆପଣମାନଙ୍କୁ କହିବି। ତ ଆସନ୍ତୁ ଏବେ ଖାଇବା। ଆଉ ହଁ, ବହୁତ ଜଣ କନଫ୍ୟୁଜନ୍ ରହିବେ କି ରଶ୍ମିତା ଦିଦି ପୋଇ ଖାଉଛନ୍ତି କି କ'ଣ। ନା, ସେ ଖାଇବନି, ମୁଁ ଖାଇବି। ନହେଲେ ବହୁତ ଜଣ କହିବେ ତାକୁ କେମିତି ଦେଉଛନ୍ତି, କାରଣ ଖାଆନ୍ତି ନା ପ୍ରେଗନେନ୍ସି ଟାଇମ୍ରେ। ଚାଲନ୍ତୁ ଖାଇବା। ଭାଇ ଖାଇଦେଇକି ସିଏ କୁଆଡ଼େ ଯାଇଛନ୍ତି ମନ୍ଦିର ଆଡ଼େ, ବୋରିକ ମନ୍ଦିର ଆଡ଼େ। ତ ଇଏ ରହିଲା ଆମ ଖାଇବା। ତ ସାହୁନ ମେଡ଼ିସିନ ଖାଇଦେଲା। ଆମେ ଖାଇ ବସିଥିଲୁ, ତା ଏଇଟା ଧରିଥିଲା ମୋ ରୁମ୍ରୁ, ତା ମାଆକୁ ମୁଁ ଦଉଛି। ପୁପୁନକୁ ଫୋନ୍ କରିଥିଲା, ଫୋନ୍ କଲା। ମେଡ଼ିସିନ କାହିଁ ଖାଇଲୁ? ମେଡ଼ିସିନ କାହିଁ ଖାଇଲୁ? ମେଡ଼ିସିନ କାହିଁ ଖାଇଲୁ? ତ ଦେଖନ୍ତୁ, ଖାଇଦେଇଛି ଆବିକ୍ସିମ୍ 200 ଖାଇଦେଇଛି। ଏଇଟା ଥଣ୍ଡା ପାଇଁ। ମୁଁ ତ ଏ ମେଡ଼ିସିନଟା ମାନେ ଏତେ ଧ୍ୟାନ କରି ଜାଣେ। ପୁପୁନକୁ, ମୋ ଭାଇଟାକୁ ଫୋନ୍ କଲା ପରେ ସିଏ କହିଲା କି ଦିଦି, ଏଇଟା ଥଣ୍ଡା ପାଇଁ। ତ ଏଥିରୁ ଖାଇଦେଇଛି। ଆଲୋ ରଶ୍ମିତା, ଗୋଟାଏ ଯାଏ ଖାଇଦେଇଛି। ହଁ, ଗୁଣ୍ଡ କରିଦେଇଛି। ଖାଇନି ଟି ସିଏ। ଦେଖ, କୋଉଠି ଖାଇଦେଲୁ ମେଡ଼ିସିନ? ଦେଖି କୋଉଠି ପାଟିରେ ପୁରେଇକି ଚୋବେଇ ଦେଇଛି ସବୁ। ଯାହା ପାଟିରେ ଯାଇଛି ଅଧା ଖାଇ ଦେଇଛି ପୁରା। ଆଉ ହଁ, ଏରା ସବୁ ଗୁଣ୍ଡ କରିଦେଇଛି ନା, ପାଟିରେ ପୁରେଇ ଦେଇଥିଲା ଟି। ପ୍ରଥମ ଭୁଲ ରଶ୍ମିତାର, ପ୍ରଥମ ଭୁଲ। ଇଭିନିଂ ଆପଣମାନଙ୍କୁ। ଆସିକି ଟାଇମ୍ ଏବେ ହେଇଗଲାଣି 6:30। ଆଉ ତ ମୁଁ ଶୋଇଛି ଶୋଇଛି, ଆଜି ଏତେ ଲେଟ୍ ପୁରା ଶୋଇପଡ଼ିଛି। ବର୍ଷା ଯେହେତୁ ପାଗ ପୁରା ବି ତାପରେ ବି ଲେଟ୍ରେ ବି ଶୋଇଛି ମୁଁ। ଆକ୍ଚୁଆଲି 3ଟା 3:30 ବେଳୁ ବାବୁ ଆସିଲା ପରେ ସ୍କୁଲରୁ ତ ଶୋଇଛି। ଆସି ତେବେ ସନ୍ଧ୍ୟା ଦିଆ ସରିକି ମା ଗଲେ, ମୁଁ ଚାଉମିନ ବନେଇକି ମୁଁ ଏବେ ଆସିଲି। ଦେଖିପାରୁଥିବେ ଲୁଗାପଟା କେତେ, ଏଗୁଡ଼ା ସବୁ ଏବେ ଭଙ୍ଗା ହବ। ଲକି, ଏଗୁଡ଼ା ଟିକେ ଚଉତି ଦବା ଲୋ। ଆଉ ବାବୁ ଏଠି ଟ୍ୟୁସନ୍ କରୁଥିଲା, ତାର ଟ୍ୟୁସନ୍ ସାର୍ ଆସିଥିଲେ, ସେ ତାର ଟ୍ୟୁସନ୍ କରୁଥିଲା। ଏବେ ଘରେ ଟ୍ୟୁସନ୍ ହେଉଛି। ତ ଆକ୍ଚୁଆଲି ଯେଉଁଠି ଟ୍ୟୁସନ୍ ଯାଉଥିଲା ନା, ସେଠିକି ସେ ଜଣେ ଝିଅ ଟ୍ୟୁସନ୍ କରୁଥିଲେ, ବାବୁର ସ୍କୁଲ ମିସ୍ ଜଣେ ଟ୍ୟୁସନ୍ କରୁଥିଲେ, ଗୁରୁମା। ତ ବାବୁ ନା ଝିଅ ପିଲାଙ୍କୁ ଜମା ଡରୁନି, ଜମା ଡରୁନି। ତାପରେ ତାଙ୍କ ମାନେ ଡରୁନି, ସେଥିପାଇଁକି ବାଧ୍ୟ ହେଇକି ମୁଁ କହିଲି ନାଇଁ, ଆକୁ ମୁଁ ଘରେ ଆଣିକି ଜଣେ ପୁଅ ପିଲା ସାଙ୍ଗକୁ ଆଣିକି। ଆଗରୁ ସେ ଯେଉଁ ପୁଅ ଟ୍ୟୁସନ୍ କରାଉଥିଲେ ସେଇ ପୁଅ, ସେ ମଝିରେ ଟିକେ ଚାକିରି ବାକିରି ପାଇଁ ଟିକେ ପଳେଇଥିଲେ ସିଆଡ଼େ, ତ ତାଙ୍କୁ ଆଉ ଟିକେ ଟାଇମ୍ ଲାଗିବ ଚାକିରି ବାକିରି ପାଇଁ। ତ ସେଥିପାଇଁ ମୁଁ କହିଲି ପୁଅ ଟିକେ ଆସିକି ତାକୁ ପଢ଼ାପଢ଼ି କରିବ। ତ ସେ ତାର ଏବେ ଟ୍ୟୁସନ୍ ସରିଲା, ଏବେ ଦେଖିପାରୁଥିବେ ଖାଉଛି ଚାଉମିନ। ଖାଇସାରିକି ପୁଣି ପାଠ ଯାହା ଟ୍ୟୁସନ୍ ଟାସ୍କ ଅଛି କରିବ। ତ ଆମେମାନେ ବି ଏବେ ଚାଉମିନ ଖାଇବୁ, କିନ୍ତୁ ଆପଣମାନଙ୍କ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନି, ଇଭିନିଂ ବାଲା ଭିଡ଼ିଓ। ଏବେ ଯାଉଛି ଅପଲୋଡ଼ କରିଦେଉଛି, ଆଉ ଆପଣମାନେ ବି ଦେଖୁଥାନ୍ତୁ। ମୁଁ ତା ଭିତରେ ଚାଉମିନ ଖାଇକି ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ଶାଢ଼ୀ ଚଉତୁଛି ନା, ଜଣ ଭାବୁଛି ମୁଁ ପୁରା ପଳେଇବି। ତ ଦେଖନ୍ତୁ, ମୁଁ ଯାଉଛି। ହଁ, ଥା, ବାଏ। ମୁଁ ଯାଉଛି ରଶ୍ମିତା, ଜଣକୁ ଖାଇବାକୁ ଦେବୁ। ଜଣ ଥା। ମୁଁ ନାଇଟ୍ ଉପରେ ବୁଡ଼େଇ ଯାଉଛି, ଯାଉଛି ନା, ମୁଁ ଯାଉଛି ରଶ୍ମିତା, ଯାଉଛି। ହଁ, ଟାଟା, ବାଏ। ଜଣ ଥା, ଯାଉଛି, ବାଏ, ଯାଉଛି। ଯାଏ ସିଆଡ଼େ, ମୁଁ ଯାଉଛି, ମୁଁ ଆମ ଘରକୁ ଯାଉଛି, ମୁଁ ଆମ ଘରକୁ ଯାଉଛି, ଚାଲ ଯାଉଛି।
ଜାରେ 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 ଜାରେ।
କଣ କଣ? ମୁଁ ଯିବି ପରା। ମୁଁ ଯାଉଛି। ହଁ, ଜଣ ଥା, ବାଏ ବାଏ। ତ ଯଦି ନୂଆ ଶାଢ଼ୀ ଦେଖୁଛି ନା, ଖାଲି ବୋଲ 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 କାପିଦେଲା। ନୂଆ ଶାଢ଼ୀ ଚଉତିବାର ବି ଯଦି ଦେଖିବ, ସେ ଖାଲି ଏମିତି ହଉଥିବ ମୋ ପାଖରେ, ତା ମାନେ କି ମାମାକୁ ଆଉ ପଳେଇବ। ଯାଉଛି, ବାଏ, ଟାଟା।
କରୁଥିଲା। କୁଆଡ଼େ ଯିବେନି ଲୋ, କୁଆଡ଼େ ଯିବେନି ଲୋ, ମୋ ପୁଅ ପାଖରେ ମୁଁ ଅଛି ଲୋ। ତ ଦେଖନ୍ତୁ, ସେ ମଣିଷ ପିଲା ବି କାହିଁ ଏତିକି କଥା ବୁଝିବେ? ଶାଢ଼ୀ ଚଉତିବି ମାନେ ସେ କହିବ ମାମା କୁଆ ପଳେଇବ। ଅଛି, ମୁଁ ଯିବି, ମୁଁ କହିବି ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି ଲୋ। ଆ ସାଙ୍ଗ ହେଇକି ଆ ନେଇଯିବି, ଟେକି ନେଇଯିବି। ତ ଦେଖନ୍ତୁ, ଜମା ଶାଢ଼ୀ ଚଉତେଇ ହିଁ ଦଉନି। ଆରେ ମୁଁ କୁଆଡ଼େ ଯାଉନି, ମୁଁ ଶାଢ଼ୀ ବୋଲି ଚିନ୍ତା ଶାଢ଼ୀ ଯାକ ମୋର। ନଚ ପଡ଼ିଥାଉ, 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 ସେ ନଚ, ସେ ନଚ। ଶାଢ଼ୀ ଜମା ଚଉତି ଦବନି, ନୂଆ ଶାଢ଼ୀ ଜମା ଚଉତି ଦବନି। ଆରେ ମୁଁ ପୁରା ଚଉତିବି ହେବ, ଅସୁବିଧା। ଚିରିଦେଲା ଲୋ, ଫାଡ଼ିଦେଲା ଲୋ, ଦେଖିଲୋ, ଗଲା ଲୋ, ଗଲା। ବାନ୍ଧିଲେ ଯେମିତି ସେ କଥା।
ରାଗିଗଲା।
ରାଗିଗଲା, ରାଗିଗଲା, ପଳେଇଛି ମାମାଟା ଛାଡ଼ିକି।
ଇଏ କରିଦବନି, ଚଉତେ ଦବନି।
ଦେଖୁଛନ୍ତି ନା ସେ କେମିତି ହଉଛି? ଶୋଇପଡୁନୁ ତାପରେ। ଠିଆ ହଉଛି ଇମୋସନ।
କାମ ତ ଦେଲା।
ଛାଡ଼ିବୁନୁ ଆଉ। ହେଇଗଲାଣି 12ଟା। ମୋର ଏବେ ଗାଧା ପାଧା ଶେଷ। ଆଜିର ଦିନର ବ୍ଲଗ୍ ଆପଣମାନଙ୍କ ଆଗରେ ସେୟାର କଲି। ଆଉ ରାତି 12ଟା ହେଇଗଲାଣି। ସାହୁନ ବି ଆମ ପାଖରେ ଏଇଠି ଖେଳୁଛି, ଖେଳୁଛି ନା? ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ। ତ ପ୍ୟାଣ୍ଟ ପିନ୍ଧିନି ବୋଲି ତାର ହାଫ୍ ମୁଣ୍ଡଠୁ ଦେଖେଇଲି ଆପଣଙ୍କୁ। ତେଣୁ ଚାଲନ୍ତୁ, ଆଜିର ଦିନଟି ଏମିତି ଏମିତି ହେଇ କଟିଗଲା। ବାକି ଭାଇନା ଆଜି ଘରେ ଖାଇନାହାନ୍ତି, କୁଆଡ଼େ ଭୋଜି ହେଇଥିଲା, ସେ ଖାଇକି ଆସିଛନ୍ତି। ଆମେ କିନ୍ତୁ ଆଉ କାଲି ତ ଗୁରୁବାର ହେଇଯିବ। ତ ଆଜି ଆମେ ହେଲା ଏବେ ଅଣ୍ଡା ଆମଲେଟ୍ ଭାତ ଖାଇଲୁ। ଖାଇସାରିକି ମୁଁ ମୋର ଗାଧେଇକି ଆସିକି ଦେଖିପାରୁଥିବେ, ନାଇଟ୍ କ୍ରିମ୍ ଲଗେଇ ଦେଇଛି ଫେସ୍ରେ। ମୁଁ ଆଗରୁ ଯେଉଁ କ୍ରିମ୍ଟା ୟୁଜ୍ କରୁଥିଲି, ସେଇ କ୍ରିମ୍ଟା ହିଁ ଲଗେଇଛି। ବାକି ଆପଣମାନଙ୍କୁ ଟିକେ ଟାଇମ୍ ପାଇଲେ ସବୁ ଦେଖେଇବି। ବାକି ମୁଁ ମୋର ସବୁତକ ଥାକରେ ଦେଖିପାରୁଥିବେ, ଏବେ ଥାକରେ ଏଇ ସବୁ ଜିନିଷ ଗୁଡ଼ା ମୋର ରହୁଛି, ଆଉ ଡ୍ରରେ ରହୁନି। ସାବୁନ ସବୁ ନେଇକି ଫୋପଡ଼ା ଫିଙ୍ଗା କରିଦେଉଛି ବୋଲି। ତ ଚାଲନ୍ତୁ, ଆଜିର ଦିନଟି ଆପଣଙ୍କର କେମିତି କଟିଲା କୁହ, କହୁନ। ମୋ ଭଳିଆ ସ୍ତ୍ରୀ ସାଙ୍ଗରେ ଆଜିର ଦିନଟି କେମିତି କଟିଲା? ଆଜି ପୁରା ଦ୍ୱିପହରେ ଭାଇନାଙ୍କର ମୋର ପୁରା ତକିଆ ଫୋପଡ଼ା ଫୋପଡ଼ି ହେଇକି ବାଡ଼ିଆ ବାଡ଼ି ହେଇଗଲୁ। ମୋ ଭାଇ ନାଁରେ କହିଲେ, ମୁଁ ତାଙ୍କ ଭାଇ ନାଁରେ କହିଲି। ସେ ଆମ ଘର କଥା କହିଲେ, ମୁଁ ତାଙ୍କ ଘର କଥା କହିଲି। ତ ସେତେବେଳେ ନା ଭିଡ଼ିଓ ବନେଇବାର ମୁଡ୍ ଥିଲା, କିଛି ନଥିଲା, ପୁରା ରାଗାରାଗି ଜୋର ହେଇଯାଇଥିଲୁ। ଏଇ କୁସନ ଗୁଡ଼ା ଦେଖିଥିବେ, ଫୋପଡ଼ା ଫୋପଡ଼ି ହେଇକି ପୁରା ଏଇଠି କରିଦେଇଛି ସବୁ ତକ। ତେଣୁ ଚାଲନ୍ତୁ, ଆଜିର ଦିନଟି ଦୁଃଖ ସୁଖ ଭଲ ମନ୍ଦ ଏମିତି ଦେଇକି କଟିଗଲା। ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବେ କାଲି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ good night, love you all, take care, bye bye.